ନବୀନ ନିବାସ ଅଭିମୁଖେ ପଦଯାତ୍ରା କଲେ ଦଳିତ ମହାସଂଘ। ନ୍ୟାୟ ନ ମିଳିବାରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା କଲେ ରାଜ୍ୟ ଦଳିତ ମାଇନରିଟି ସଂଘ। ପଦଯାତ୍ରା ନବୀନ ନିବାସଠାରେ ପହଞ୍ଚି ଅଭିଯୋଗ ପ୍ରକୋଷ୍ଠରେ ମହାସଂଘ ଅଭିଯୋଗ କରିଥିବା ବେଳେ ପିପିଲି ପ୍ରଶାସନିକ ବିଫଳତାକୁ ପଦାରେ ପକାଇଛି। ପିପିଲି ଏନ୍ଏସି 11 ନମ୍ବର ୱାର୍ଡର ସୁଦର୍ଶନ ବେହେରାଙ୍କୁ ନ୍ୟାୟ ଦାବି କରି ଗତକାଲି ପିପିଲି ଏସ୍ଡିପିଓଙ୍କୁ ଦାବିପତ୍ର ଲେଖିଥିଲେ ଦଳିତ ମହାସଂଘ।
ହେଇଛି କ'ଣ, ଆମର ଯେଉଁ ଚାଷ ଜମି ଉପରେ ଆମର ଯେଉଁ ପାତିପତ୍ର ଆମେ ଦେଇଥିଲୁ, ଆମର ଯେଉଁ ଲୋକସାନି ହେଇଛି, ଆମେ ବିଲ ପୋଡ଼ି ଦେଇଛନ୍ତି ଯେ ସେଇ ବିଷୟରେ ଆମେ ତହସିଲଦାରଙ୍କୁ ପାତିପତ୍ର ଦେଲୁ, ସେ ପର୍ଯ୍ୟନ୍ତ କେହି ଗ୍ରହଣଯୋଗ୍ୟ ହେଲାନି। ତେଣୁ ଆମେ ଯାଉଛୁ ଚାଲି ଚାଲି ଆମେ ନବୀନ ନିବାସକୁ ଯିବୁ।
କ'ଣ ପାଇଁ ଯାଉଛନ୍ତି ସେଠି? କ'ଣ ନ୍ୟାୟ ମିଳିବ ଆଶା ରଖୁଛନ୍ତି?
ଆଜ୍ଞା, ନିଶ୍ଚିତ ଆମେ ନ୍ୟାୟ ପାଇବୁ ବୋଲି ଆଶା ରଖୁଛୁ।
ଆଜି ଦଳିତ ମହାସଂଘ ପକ୍ଷରୁ ଉକ୍ତ ନଷ୍ଟ ହୋଇଥିବା ଜମିର କ୍ଷତିଗ୍ରସ୍ତ ଭାଗଚାଷୀଙ୍କୁ ନେଇ ବିକ୍ଷୋଭ କରାଯାଇଥିବା ବେଳେ ପିପିଲି ତହସିଲଦାରଙ୍କୁ ଲିଖିତ ଭାବରେ ଅବଗତ କରାଯାଇଥିଲା। ହେଲେ ନ୍ୟାୟ ପାଇଁ ବିକ୍ଷୋଭ କରୁଥିବା ସ୍ଥାନକୁ ତହସିଲଦାର ନ ଆସିବାରୁ ଦଳିତ ମହାସଂଘର କର୍ମକର୍ତ୍ତାମାନେ ସେହିଠାରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରା କରି ନବୀନ ନିବାସ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଛନ୍ତି।
ଏଠି ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ଦେଖନ୍ତୁ, ଯେଉଁ ସୁଦର୍ଶନ ବେହେରା ଆଉ ଦୁଷା ବେହେରାଙ୍କର ଜମି ଯେଉଁ ପୋଡ଼ି ଦେଇଛନ୍ତି ଘାସମରା ମାରିକି ଏକରେ ଜମି, ୟା ପଛରେ ଅଛନ୍ତି ମୁଖ୍ୟ ଖଳନାୟିକା ଯେ ଏନ୍ଏସିର ଅଧ୍ୟକ୍ଷ ଭାଗ୍ୟବତୀ ମହାରଣା, ତାଙ୍କ ସ୍ୱାମୀ କରିଛନ୍ତି। ତେଣୁ ତାଙ୍କ ପଛରେ ଆଉ କିଏ ଥିବ, ନିଶ୍ଚିତ ଭାବରେ ଏହାର ପର୍ଦ୍ଦାଫାଶ ହେବ ଆଉ ଅଧଘଣ୍ଟା ପରେ। ଆମେ ବର୍ତ୍ତମାନ ଦେଖୁଛନ୍ତି ଜଣେ ପୋଲିସ ଭାଇ ଏଠି ଅଛନ୍ତି ଯେ ଦେଖୁଛନ୍ତି, ଆମେ ଆସି ବିଲ ଉପରେ ଓଦା ହେଇକିରି ମହିଳାମାନେ ଠିଆ ହେଇଥିଲେ, ପ୍ଲାକାର୍ଡ଼ ଧରିଛନ୍ତି। ତହସିଲଦାରଙ୍କ ଏତେ ସାହସ, ଏତେ ତାଙ୍କର ବହପ, ସେ ବର୍ତ୍ତମାନ ଦାବିପତ୍ର ନେବା ପାଇଁ ଏଠିକି ଆସୁନାହାନ୍ତି। ଯଦି ସେ ହାଇକୋର୍ଟ ଗଲେ, ତାଙ୍କୁ କାଲି ଅବଗତି କରାଯାଇଛି ତାଙ୍କ ଅଫିସରେ, ସେ ଆଡ଼ିସନାଲ୍ ତହସିଲଦାରକୁ ପଠାଇବା କଥା କି ତାଙ୍କ କୌଣସି ଷ୍ଟାଫ୍କୁ ପଠାଇବା କଥା, ବିଲମୁଣ୍ଡକୁ ଯିବା କଥା। ଏଠି ଚାଷୀର ମୂଲ୍ୟ କେହି ବୁଝୁନାହାନ୍ତି। ତେଣୁ ଚାଷୀର ମୂଲ୍ୟ ଯେହେତୁ ବୁଝିବା ପାଇଁ ଏ ସଂଗଠନ ଅଛି, ସିଏ ଆମଠୁ ଦାବିପତ୍ର ନ ନିଅନ୍ତୁ। ଆମେ ବର୍ତ୍ତମାନ ପଦଯାତ୍ରାରେ ଏଠୁ ଯିବୁ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ। ବାଟରେ ଯାହା ବି କ୍ଷତି ହେବ ସେଥିପାଇଁ ନିଜେ ତହସିଲଦାର ଦାୟୀ ରହିବେ। ଆଉ ନବୀନ ନିବାସ ପର୍ଯ୍ୟନ୍ତ ଯିଏ ଆମକୁ ପଥରୋଧ କରିବା ପାଇଁ ଚେଷ୍ଟା କରିବ, ଦରକାର ପଡ଼ିଲେ ମୁଁ ମୋ କଥା କହୁଛି, ମୁଁ ଗାଡ଼ି ଆଉ ଡେଇଁ ପଡ଼ିବି।
ପିପିଲି ଅଞ୍ଚଳର ଭାଗଚାଷୀ ସୁଦର୍ଶନ ବେହେରାଙ୍କ 85 ଡିସମିଲ ଧାନ ବିଲକୁ ଘାସ ମରା ପକାଇ ସମ୍ପୂର୍ଣ୍ଣ ଜାଳି ଦେଇଥିବାରୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରିଛନ୍ତି ଦଳିତ ମାଇନରିଟି ସଂଘ। ଦୀର୍ଘ ବର୍ଷ ଧରି ଭାଗଚାଷ କରିଆସୁଥିବା ଜମିକୁ ଛଡ଼ାଇ ନେବା ଲାଗି ଉଦ୍ୟମ କରିବାରେ ବିଫଳ ହେବା ପରେ ଧାନ ଫସଲକୁ ନଷ୍ଟ କରିଛନ୍ତି ଜମି ମାଲିକ। ରାଜନୈତିକ ଛତ୍ରଛାୟା ତଳେ ରହି ଏଭଳି ଅଭାବନୀୟ ଘଟଣା ଘଟାଇଥିବେ ବୋଲି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ବଦଳରେ ସୁରକ୍ଷା ଦେଉଛି ବୋଲି ଅଭିଯୋଗ ଆଣିଛନ୍ତି ଜାତୀୟ ଦଳିତ ମାଇନରିଟି ସଂଘ।
ପିପିଲି ଏସ୍ଡିପିଓଙ୍କ ତ ଏକ ଦାବିପତ୍ର ଦେଇଥିଲୁ ଯେ ସୁଦର୍ଶନ ବେହେରାଙ୍କ ବିଲକୁ କିଛି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି ଏବଂ ସେହି ଧାନ ବିଲକୁ ଯେଉଁମାନେ ପୋଡ଼ିଛନ୍ତି ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମେ ଆସନ୍ତାକାଲି ଗତକାଲି ଦେଇଥିଲୁ ପିପିଲି ଏସ୍ଡିପିଓଙ୍କ ଏକ ଦାବିପତ୍ର। କିନ୍ତୁ ଆଜି ବର୍ତ୍ତମାନ ଆମେ ସେଇ ବିଲରେ ଖରା ଏବଂ ବର୍ଷାରେ ଦୀର୍ଘ 2 ଘଣ୍ଟା କାଳ ବସି ବସି ପିପିଲି ତହସିଲଦାର ଆମଠାରୁ ଦାବିପତ୍ର ଗ୍ରହଣ କରିବା ପାଇଁ ଆସିଲେ ନାହିଁ। ବର୍ତ୍ତମାନ ଆମେ ଏଇଠାରୁ ଏଇ ବିଲଠାରୁ ବର୍ଷାରେ ଓଦା ହେଇକି ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ।
ଏନେଇ ଆଜି ମହାସଂଘ ପକ୍ଷରୁ ଚାଷୀର ନଷ୍ଟ ବିଲରେ ପ୍ରତିବାଦ କରାଯିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରିଛନ୍ତି। ଦୀର୍ଘ ସମୟ ଧରି ମୁଣ୍ଡଫଟା ଖରା ସହ ବର୍ଷାରେ ଚାଷୀ ବିଲରେ ଧାରଣା ଦେଇଥିଲେ ମଧ୍ୟ କେହି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ରାଜରାସ୍ତାରେ ଚାଲି ଚାଲି ନବୀନ ନିବାସ ଅଭିମୁଖେ ଯାତ୍ରା କରି ନ୍ୟାୟର ଭିକ୍ଷା କରିଛନ୍ତି ଦଳିତ ମହାସଂଘ। ସେପଟେ ଦଳିତ ମହାସଂଘର ଏହି ପ୍ରତିବାଦ ପଦଯାତ୍ରାଟି ନବୀନ ନିବାସ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିବା ପରେ ପିପିଲି ପ୍ରଶାସନର କାର୍ଯ୍ୟକାରୀ ବିଫଳତା ଉପରେ ପ୍ରଶ୍ନ ଉଠାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।